ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଭକ୍ତ ସେ ତାଙ୍କର ପ୍ରଭୁଙ୍କୁ ଦେଖିବା ପାଇଁ ଆସିଥାନ୍ତି, ସେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି, ପ୍ରଭୁଙ୍କର ମନ୍ଦିରକୁ ଆସିଥାନ୍ତି। କାହିଁକିନା ତାଙ୍କର ଦୁଃଖ ଜଣେଇବେ, ଖୁସି ହେବେ, ମହାପ୍ରଭୁ ଅଖଣ୍ଡ ଆନନ୍ଦ ପ୍ରଦାନ କରିବେ, ପୁଣି ସେ କର୍ମସ୍ଥ ତାଙ୍କର କର୍ମ ସଂସାରକୁ ଫେରିଯିବେ। ଏ ଭାବନା ସମସ୍ତଙ୍କର ରହିଥାଏ। ତେଣୁ ସମସ୍ତେ ସମସ୍ତଙ୍କର କିଛି ଦୁଃଖ ହଉ, କିଛି କହିବାର ହଉ, ନେଇକି ଆସି ପହଞ୍ଚନ୍ତି ପବିତ୍ର କ୍ଷେତ୍ର ମହାପ୍ରଭୁଙ୍କର ଶଙ୍ଖ କ୍ଷେତ୍ରରେ। ସେଇମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରଖିଥାଉ। ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ କହିବେ, ଭକ୍ତଙ୍କ ଅନୁଭୂତି କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲିଜା ପଟ୍ଟନାୟକ, ମୁଁ ମଞ୍ଚେଶ୍ୱର ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆପଣ ପୁରୀ ଆସିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଦର୍ଶନର କିଛି ଅନୁଭବ ସମସ୍ତେ ପାଆନ୍ତି, ଆପଣ ବି ପାଇବେ ନାଇଁ?
ହଁ, ମୁଁ ତ ଅନୁଭବ ନିଶ୍ଚିନ୍ତ ପାଇଛି, ଆଜି ବି ପାଇଛି, ଆସିଛି ସେଇ ଯୋଉ ପୁରୀ ଜଗନ୍ନାଥଙ୍କ ପାଖକୁ।
ଆଜି ନୁହେଁ, ଅନେକ ବାର ଆସିଛନ୍ତି।
ବହୁତ, ମୁଁ ଆର ସପ୍ତାହରେ ବି ଆସିଥିଲି। ଯେତେବେଳେ ମନ କରୁଛି ସେତେବେଳେ ନେଇ ଆସୁଛନ୍ତି ଠାକୁର। ମୁଁ ଜାଣିନି, ଆଜି ମୋ ସ୍ୱାମୀ କହିଲେ ଆଜି ଯିବା ପୁରୀ। ମୁଁ କହିଲି ରୋଷେଇ ହେଇନି, ପିଲା ବି ସ୍କୁଲ ଯାଇଛନ୍ତି, କେମିତି ଯିବା? ନା ଚାଲ ନା ଯିବା, ହଠାତ୍ ପଳେଇ ଆଇଲୁ। ମୁଁ କହୁଛି ଏତେ ଭିଡ଼, ଆଜି ଶନିବାରଟା ଏତେ ଭିଡ଼ ଥିବ। ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲି ଭିଡ଼ ଅଛି, ବୋଲେ ଭିଡ଼ ଥିବ, କିନ୍ତୁ ଆଇଲି ଭିତରେ ପଶିଗଲି, ଏଠି ଅନୁଭୂତି ଆସି କହୁଛି, ମାନେ ଏଇଟା ହେଉଛି ଜଗନ୍ନାଥଙ୍କର ମାନେ ଡୋରି। ମୁଁ ଯାହା ଭାବିଲି ଯେ ମୋତେ ନେଇଯିବୁ, ଲୋକ ବିଶ୍ୱାସ କରୁନାହାନ୍ତି, ଏ ଭିଡ଼ରେ ହେଉଛି ଆମେ ମନ୍ଦିର ଯିବୁନି, ଏତେ ଭିଡ଼। କିନ୍ତୁ ମୁଁ ଆଜି କହୁଛି ନା, ମନରେ ଯଦି ତୁମେ ରଖିଥିବ ଜଗନ୍ନାଥ ପାଖରେ ଯାଇ ପହଞ୍ଚିବାକୁ, ସେଇଠି ଯାଇ ପହଞ୍ଚିଯିବ, ଜମା ଭିଡ଼ କାଟେ। ମୁଁ ଆଜି 12ଟାରେ ବାହାରି ଯାଇ, ଏବେ କେତେ 12:30 ହେଇଛି, ମୁଁ 10ଟାରେ ବାହାରିଛି, 12:30ରେ ପହଞ୍ଚି। କେବେ ବିଶ୍ୱାସ ନାହିଁ ମୁଁ ମନ୍ଦିର ପାଖରେ ଆସି ଠିଆ ହେଇକି ଅନୁଭୂତି। କାହିଁକିନା ଯେଉଁ ଲୋକମାନେ ଭାବୁଛନ୍ତି ଯେ ଭିଡ଼ରେ ଆମେ ଯିବୁନି, ଏତେ ଭିଡ଼, ଏତେ ଇଏ ନା,
ଯେଉଁମାନେ ଗହଳି ସହିତ ସମ୍ପର୍କ ରଖିଥାନ୍ତି ସେ ଭୟ ଲାଗିବ ତାଙ୍କୁ। ଯେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିବେ, ଭୟ ଥିଲେ ବି ସେ ଆସିବେ, ଗହଳ ଆପେ ଆପେ ସେ ଯାଇ ଦର୍ଶନ କରିଯିବେ, ଏ ଭାବନା ଆପଣ ହଉ। ଅନୁଭୂତି ଆପଣଙ୍କର ଟିକେ କୁହନ୍ତୁ, କ'ଣ ପ୍ରଭୁଙ୍କଠୁ ଅନୁଭୂତି ପାଇଛନ୍ତି? ଭକ୍ତମାନେ ଅପେକ୍ଷା କରିଛନ୍ତି ଆମର ଇଏ ଆପଣମାନଙ୍କୁ ନେଇ ଇଏ କାର୍ଯ୍ୟକ୍ରମ। ଆପଣଙ୍କ କଥାରେ ଭକ୍ତମାନେ ଭକ୍ତିଭାବ ତାଙ୍କର ଜାଗ୍ରତ ହୁଏ। ଆପଣ ହିଁ ଅନ୍ୟ ଗୋଟେ ଭକ୍ତଙ୍କୁ ଭକ୍ତିର କଥା କହିଥାନ୍ତି। କ'ଣ ଗୋଟେ ଅନୁଭୂତି ଚିନ୍ତା କରିଛନ୍ତି କହିବାକୁ?
ଅନୁଭୂତି ଆଜି ଗୋଟେ ମୋ ବୋଉର ଗୋଟେ ଅନୁଭୂତି, ମାନେ ମୋ ଅନୁଭୂତି ମୋ ବୋଉ ସହିତ ଜଡ଼ିତ। 2 ବର୍ଷ ତଳେ ଏକାଦଶୀ ହେଇଥାଏ, ଆମକୁ ବୋଉର ମୁଁ ଏକାଦଶୀ କରିଥାଏ। ବୋଉ ମୋତେ କହିଲା ଦ୍ୱିପହରେ ଯେ ଯିବା ଟିକେ ପୁରୀ। ବୋଲେ ବୋଉ ଏତେ ଭିଡ଼, ତୁ ଯାଇପାରିବୁ, ଚାଲିପାରିବୁନି, 65 ବର୍ଷ 60 ବର୍ଷ 62 ବର୍ଷ ହେଇଥାଏ। ବୋଲେ ତୁ ଚାଲିପାରିବୁ ଏତେ ଭିଡ଼ରେ? ନା ହଁ ଯିବା ଚାଲୁନୁ। ଏହା କହିକି ଆମେ କିଛି କଲୁନି। ଇଏ ଅଫିସ୍ ଯାଇଛନ୍ତି, ଆଙ୍କୁ ଖାଲି ଫୋନ୍ କରିଦେଲୁ ଯେ ଆମେ ପୁରୀ ଯାଉଛୁ। ନା କେମିତି ମା ଝିଅ ପୁରୀ ଯାଉଛ? ଆମେ ହଁ ଯାଉଛୁ। ଏହା କହିକି ଷ୍ଟେସନ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ଆମ ଘର ପାଖରେ ଜଣେ ମହାପାତ୍ର ଭାଇନା ସିଏ ଆସି ଠିଆ ହେଇଛନ୍ତି, ଲାଇନ୍ ଲଗେଇଛନ୍ତି ଟିକେଟ୍ କାଉଣ୍ଟରରେ। ସିଏ କହିଲେ କୁଆଡ଼େ ଆସିଛ? ଆମେ କହିଲୁ ପୁରୀ ଯାଉଛୁ। ନା ହଉ ଟିକେଟ୍ ମୁଁ କରିଦେଉଛି। ସିଏ ବି ଗୋଟେ ଟିକେଟ୍ କରିଦେଲେ, ପୁଣି ସେ ଯେଉଁ ପ୍ଲାଟଫର୍ମ ଟିକେଟ୍ କ'ଣ ସେଇଟା ଗୋଟେ କରିଦେଲେ, ଆମକୁ ଦେଇଦେଲେ। ଆମର ଟିକେଟ୍ ଫିକେଟ୍ କଥା କିଛି ଚିନ୍ତା ବି ନଥିଲା। ଆମେ ଏଠୁ ତାପରେ ଗଲୁ ଷ୍ଟେସନ ଭିତରୁ, ଭିତରେ ଯାଇ ପଶିଲା ବେଳକୁ ଭୁବନେଶ୍ୱରରୁ ଗାଡ଼ି ପଳେଇଲାଣି, 4:30 ହେଇଥାଏ, ଗାଡ଼ି କିଛି ନାହିଁ। ଯିବ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଯାଇକି ପୁଣି ଯାଇକି ଟ୍ରେନରେ ଯିବ ପୁରୀ। ଆମେ କହିଲୁ ବୋଉ କେମିତି କ'ଣ କରିବା? ଏଇ ସମୟରେ କ'ଣ ଅଛି, ମୋବାଇଲ ଦେଖିଲା ମୋବାଇଲରେ ଚାର୍ଜ ନାହିଁ। ତାହେଲେ କ'ଣ କରିବା? ଗୋଟେ ଲୋକ ଆସି ପହଞ୍ଚିଗଲା, ଫୋନରେ କଥା ହେଉଛି ଆଉ ପାୱାର ବ୍ୟାଙ୍କରେ କଥା ହେଉଛି। ଆମେ କହିଲୁ ଭାଇନା ଟିକେ ପାୱାର ବ୍ୟାଙ୍କ ଦେବେ, ମୋବାଇଲରେ ଚାର୍ଜ। ସିଏ ତେଲୁଗୁ ଲୋକ ବୁଝିପାରୁନାହାନ୍ତି, ତାଙ୍କୁ ଦେଖେଇଲୁ, ଦେଖେଇକି ପାୱାର ବ୍ୟାଙ୍କରେ ଚାର୍ଜ କଲୁ। ଚାର୍ଜ କରିକି ଭିତରେ ବସିଲୁ। ଆଙ୍କୁ କହିଲୁ ଆଉ ଫୋନ୍ କରିବନି, ମୋବାଇଲରେ ଆଉ ଚାର୍ଜ ନାହିଁ। ତାରି ପଛେ ପଛେ ଧରିଲୁ, ସିଏ ଯେଉଁଠି ବସିଲେ ଆମେ ସେଇଠି ବସିଲୁ। ସିଏ ଭୁବନେଶ୍ୱରରୁ ଖୋର୍ଦ୍ଧା ଆଇଲା, ଆମେ ଖୋର୍ଦ୍ଧାରେ ଓହ୍ଲେଇଲୁ। ଆଉ ଗୋଟେ ଟ୍ରେନ୍ ଆସି ବସି ପହଞ୍ଚିଲା, ଆମେ ସେଇଥିରେ ପଶିଗଲୁ। ପଶିଗଲୁ, ଏତେ ଭିଡ଼, ବୋଉ କହିଲା ମୁଁ ଆଉ ଯାଇପାରିବିନି, ଓହ୍ଲା। ଓହ୍ଲେଇ ତ ପାରୁନୁ, ଏପଟେ ଭିଡ଼ ସେପଟେ ଭିଡ଼। ସେଇଥିରେ ଆମେ ବସିକି ଗଲୁ ଭାରି, ଗଲୁ ଭିଡ଼ ଭିଡ଼ରେ। ଯାହା ହଉ ଗୋଟେ ମଉସା ଥିଲେ, ବୋଉକୁ ବସିବାକୁ ଦେଲେ, ମୋତେ ବି ବସିବାକୁ ଦେଲେ, କିନ୍ତୁ ବହୁତ ଭିଡ଼ ଥାଏ। ଆମେ ଆସି ପୁରୀ ମନ୍ଦିରରେ 7ଟା ଭିତରେ ପହଞ୍ଚିଗଲୁ। ଚାଲିଲୁ, ବୋଉ ଚାଲିବା କଥା ନୁହଁ, ଷ୍ଟେସନରେ ପହଞ୍ଚିଲୁ 7ଟା 7:30 ଭିତରେ, ଏଠି ଆସି 9ଟା ଭିତରେ ପହଞ୍ଚିଲୁ, ଦର୍ଶନ କଲୁ, ବଢ଼ିଆ ସୁନାବେଶ, ବଢ଼ିଆ ଦର୍ଶନ କଲୁ। ଫେରିଲୁ କେମିତି? ଫେରିଲୁ ବି ସେଇ ଜଗା ଗଲାବେଳକୁ ଆମେ ତ ଟିକେଟ୍ ନାହିଁ, ଷ୍ଟେସନ ଗଲୁ, ଟିକେଟ୍ ନାହିଁ, ବିନା ଟିକେଟ୍ରେ ପଶିକି ଆମକୁ ନେଇକି ପହଞ୍ଚିଗଲୁ। ଗୋଟାଏ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଗଲୁ। ଏତେ ବଢ଼ିଆ ଅନୁଭୂତି ସେଦିନ, ମାନେ ଆମ ମୋ ବୋଉର ଆଉ ମୋର ମୋ ଜୀବନରେ ଭୁଲିବୁ ନାହିଁ ଯେ ଆରାମରେ ଆଣିଲେ, ପୁଣି ତା ଦେହରେ ପୁଣି ଖାଇବାକୁ ବି ଦେଲେ। ମୁଁ ତ ଖାଇବିନି, ମୋ ବୋଉକୁ ବଢ଼ିଆ ଆରାମରେ ନେଲେ। ଆଉ ଷ୍ଟେସନ ଯାଇକି ତଳେ ପାରିଦେଲୁ, ବିଛେଇ ଦେଇକି ଶୋଇପଡ଼ିଲୁ। ମାନେ ଏତେ ସୁନ୍ଦର ସକାଳେ ଇଏ ଏମାନେ କିନ୍ତୁ ରାତି ସାରା ଶୋଇନାହାନ୍ତି ଯେ ଏମାନେ କୁଆଡ଼େ ଗଲେ, ମା ଝିଅ ଫୋନ୍ କରୁନାହାନ୍ତି କୁଆଡ଼େ, କିନ୍ତୁ ଆମେ ଯାଇ ସକାଳେ ଯାଇକି ପୁରା ଘରେ ପହଞ୍ଚି ଯାଇଥିଲୁ।
ଗୋଟିଏ ଦିନର ଦର୍ଶନର ଅନୁଭବ ଆପଣ କହିଲେ, ବାସ୍ତବରେ ଯାହାର ଦର୍ଶନରେ ଲକ୍ଷ୍ୟ ଥାଏ, କହିଲେ ପ୍ଲାଟଫର୍ମରେ ଆପଣ ପାରିକି ଶୋଇଗଲେ। ଯିଏ ପ୍ରଭୁଙ୍କ ପାଖେ ଲକ୍ଷ୍ୟ ରଖିଥିବ, ପ୍ରଭୁଙ୍କ ପାଇଁ ଦର୍ଶନର ଲୋଭ ରଖିଥିବ, ସେ ବଡ଼ ଦାଣ୍ଡରେ ଶୋଇପାରିବ, ପ୍ଲାଟଫର୍ମରେ ଶୋଇପାରିବ, ଯେଉଁଠି ନାହିଁ ସେଠି ସେ ଶୋଇବ। ତାର ସେମିତି ଶୀତତାପ ନିୟନ୍ତ୍ରିତ କୋଠିର ଆବଶ୍ୟକତା ନାହିଁ, ଚକଚାକ୍ୟ ଘରର କୋଠରୀର ଆବଶ୍ୟକତା ନାହିଁ। ହଉ, ପ୍ରଭୁଙ୍କୁ କେବଳ ଦର୍ଶନର ଭାବ ଥାଉ, ଦର୍ଶନର ମାର୍ଗ ପ୍ରଭୁ ଦେବେ ନା ନାହିଁ?
ନିଶ୍ଚିନ୍ତ। ସେ ଦର୍ଶନ ଆଜି ଏଇ ମୁଁ ଆର ସପ୍ତାହରେ ଆସିଥିଲି, ସେମିତି ହଠାତ୍ ଆସିଥିଲି। ଏ ସପ୍ତାହରେ ବି ମୁଁ କହିଲି ନୂଆ ବର୍ଷ ହେଇଯିବ, 31 ତାରିଖ ଦିନ ଆର ଶନିବାର ଦିନ ଆସି ପହଞ୍ଚିଥିଲୁ। ଆଜି ବି ହଠାତ୍ ମୁଁ କହିଲି ନାଇଁ ପୁରୀ ମନ୍ଦିର ଯିବା, ଇଏ କହିଲାଠୁ ମୋ ନା ଭିଡ଼ ହବ, କିନ୍ତୁ ଦେଖିଲା ପୁଣି ଆସିକି ପହଞ୍ଚିଗଲି।
ଆପଣ ଯେତେବେଳେ ଚିନ୍ତା କରୁଛନ୍ତି ଭିଡ଼କୁ ଦେଖୁଛନ୍ତି, କିନ୍ତୁ ଆସିକି ଦର୍ଶନ କରୁଛନ୍ତି। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭବ ଏମିତି ପାଆନ୍ତୁ। ଏ ଅନୁଭବ ଅନୁଭୂତି ଭିତରେ ମହାପ୍ରଭୁ କେତେ ଜଣଙ୍କୁ ଏମିତି ବାନ୍ଧିକି ରଖିଥାନ୍ତି, ଦେଖେଇବେ ମହାପ୍ରଭୁ କ୍ଷେତ୍ର ଦେଖେଇବେ, ଆସିବାକୁ ଇଚ୍ଛା ଆଗ ଆଗ୍ରହ ପ୍ରକାଶ କରେଇବେ, ପୁଣି ଭୟଭୀତ କରିବେ। ଏ ମହାପ୍ରଭୁଙ୍କ ଲୀଳା ହେଉଛି ଭକ୍ତଙ୍କ ସହିତ ଏଭଳି ଭାବରେ। ଆସନ୍ତୁ ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆହୁରି ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାମ ଶୁଭାକର ବୁଗୁଡ଼ି, ମୁଁ ବାରିପଦା ମୟୂରଭଞ୍ଜରୁ ଆସିଛି।
ବାରିପଦାରୁ?
ବାରିପଦାରୁ ଆସିଛି।
ବାରିପଦାରେ ସେଠି ରଥ?
ବାରିପଦାରେ ଆଜ୍ଞା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଯାହା କିମ୍ବଦନ୍ତୀ ଅଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଆମର ଏଇ ପୁରୀ ଇଏ ତ ଜୟ ମାନେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ସେ ଅଲଗା ଭାବ ପ୍ରଭୁ ଦିଅନ୍ତି। ଇଏ ଆମର ଅଲଗା ଠାକୁର। ଆପଣ ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ, ଦର୍ଶନ ସରିଛି ନା ଯାଉଛନ୍ତି?
ଦର୍ଶନ ମୁଁ ସକାଳୁ ପ୍ରଭୁଙ୍କ ଯାହା ଦର୍ଶନ କରିଛି ଏବଂ ଦର୍ଶନ ବହୁତ ଭଲ ଭାବରେ କରିଛି। ମୋର ଇଚ୍ଛା ଥିଲା ଯେ ଆପଣଙ୍କ ସହିତ ଏବଂ ଟିକେ ଏଇ କହିବା ପାଇଁ।
ଭକ୍ତିର କଥା କହିବା ପାଇଁ। ସୌଭାଗ୍ୟ ଆପଣଙ୍କର, ଆମର ବି ବଡ଼ ସୌଭାଗ୍ୟ। ଯିଏ ଖୋଜୁଥାଏ ଭକ୍ତ କଥା କହିବା ପାଇଁ, ଭକ୍ତିର କଥା କହିବା ପାଇଁ, ଅନୁଭୂତିର କଥା କହିବା ପାଇଁ, ମହାପ୍ରଭୁ ତାକୁ ସୁଯୋଗ ଦିଅନ୍ତି। କ'ଣ କହିବେ? ନିଜର ଅନୁଭବ କରିଥିବା ଅନୁଭୂତିଟି ରଖିଛନ୍ତି ହୃଦୟରେ, କୁହନ୍ତୁ।
ନିଶ୍ଚିତ ଭାବରେ।
ଅଲଗା ଭକ୍ତ, ଅନ୍ୟ ଭକ୍ତମାନେ ଅଛନ୍ତି।
ଭରା କଣ୍ଠରେ କହୁଛେ, ମୁଁ ଶ୍ରୀ ଜଗନ୍ନାଥ ପରିଷଦର ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁଅଛି, କିନ୍ତୁ ମୁଁ ଆଉ ରହିପାରିଲି ନାହିଁ। କାର୍ଯ୍ୟକ୍ରମ ବେଦ ଶାସ୍ତ୍ର ଚାଲିଅଛି ଏବଂ ମୁଁ ଏଇ ଜଗନ୍ନାଥଙ୍କର ନାମ ଭଜନ କୀର୍ତ୍ତନ ଗାଇ ମୋ ଜୀବିକା ନିର୍ବାହ କରେ। ହଠାତ୍ ଥରେ ଆମର ପ୍ରୋଗ୍ରାମ ଅଛି, 12 ଘଣ୍ଟା ହନୁମାନ ଚାଳିଶା ହେବ ବୋଲି ପ୍ରୋଗ୍ରାମ ମୁଁ ଧରିଥାଇ, ହଠାତ୍ ମିସେସଙ୍କର ଦେହ ଖରାପ ହୋଇଗଲା। ମୁଁ କହିଲି, ପ୍ରଭୁ ଏ ଦେହ ତୋର, ମନ ତୋର, ଏ ପରିବାର ତୋର, ମୁଁ ଯାଉଛି ଛାଡ଼ିକି, ତୁ ହିଁ ଯାହା ଭରସା କରିବୁ। ମୁଁ ଆଜ୍ଞା ତଥାପି ମନରେ ପାପ ଥାଏ, କାଳେ କ'ଣ ହେଇଯିବ, ଏସିଡ଼ିଟି ହେଇଯାଇଛି। 12 ଘଣ୍ଟା ଯିବି ହନୁମାନ ଚାଳିଶା କଣ୍ଟିନ୍ୟୁ ଆସିଲି, 12 ଘଣ୍ଟା ଆଜ୍ଞା ହେଉଥାଏ ଯେ କ'ଣ କରିବା, ମୁଁ ତ ପ୍ରୋଗ୍ରାମଟା ଧରି ନେଇଛି ନା ଆଜ୍ଞା। ଭଜନ କୀର୍ତ୍ତନରେ ଆମର ପରିବାର ପୋଷଣ କରନ୍ତି, ଜଗନ୍ନାଥଙ୍କର ନାମ ଭଜନ କୀର୍ତ୍ତନ କହି ଆମ ପରିବାର ପୋଷଣ ମୁଁ କରେ ଆଜ୍ଞା। ଦେଇ ସେଇ ପ୍ରଭୁଙ୍କୁ ସମର୍ପଣ କରି ଦୁଇ ହାତ ଟେକିଲି, ପ୍ରଭୁ ଏ ପରିବାର ତୁମକୁ ଲାଗିଲା, ଯଦି ଜୀବନରେ ମୁଁ କେବେ କିଛି ଟିକିଏ ମଧ୍ୟ ପୁଣ୍ୟ କରିଥାଏ, ସେଇ ପୁଣ୍ୟରୁ ଟିକେ ମୋ ପରିବାରକୁ ଦେବେ ପ୍ରଭୁ ବୋଇଲେ ଏଇ ମୁଁ ଯାଇକି ମୋ କର୍ତ୍ତବ୍ୟକୁ ସମ୍ପାଦନ କରି ଆସେ ଆଜ୍ଞା। ତଥାପି ମନରେ ମୁଁ ଫୋନ୍ କରୁନଥାଏ, ଘରକୁ ଯାଇ ପ୍ରୋଗ୍ରାମ କରୁଥାଏ, 12 ଘଣ୍ଟା କଣ୍ଟିନ୍ୟୁ ଆସିଲି ପ୍ରୋଗ୍ରାମ ଯେ କ'ଣ କରିବା। ତାପରେ ଆଜ୍ଞା ମୋ କହ ଘଣ୍ଟା କଣ୍ଠରେ କାଳେ କ'ଣ କିଛି ହେବ ମନକୁ ଆସୁନଥାଏ। ଯେତେବେଳେ ସନ୍ଧ୍ୟା ସମୟରେ ମୁଁ ଆସେ, ଦେଖିଲାକୁ ଆଉ ମିସେସ୍ଙ୍କର କୌଣସି ଦେହ ଆଜ୍ଞା ଖରାପ ନାହିଁ, ପୁରା ଆଗ ଅପେକ୍ଷା ବହୁତ ଭଲ ଥାନ୍ତି। ସେ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି, ପ୍ରଭୁ ଯାହା ହଉ ଜୀବନରେ ମୁଁ ଏତିକି ଜାଣିଲି ଯେ କେବେ ଟିକିଏ ହେଲେ ମଧ୍ୟ ଟିକେ ମୁଁ ପୁଣ୍ୟ କରିଥିଲି, ସେଇ ପୁଣ୍ୟରୁ ପ୍ରଭୁ ଟିକେ ଦେଇଛନ୍ତି ମୋ ପରିବାରକୁ। ଏଇ ଅନୁଭୂତି ତ ଆଜ୍ଞା କ'ଣ କହିବି, ଆମର ପ୍ରତିଦିନ ପ୍ରୋଗ୍ରାମ ହୁଏ ବାରିପଦାରେ, ଆମର ଏଇ ଭଜନ କୀର୍ତ୍ତନ ପ୍ରତିଦିନ ପ୍ରୋଗ୍ରାମ ହୁଏ। ପିଲାମାନେ କୁହନ୍ତି, ଭାଇ ଆଜି କ'ଣ ପ୍ରୋଗ୍ରାମ ନାହିଁ? କହିଲେ ପ୍ରଭୁ ଯାହା ଦେବେ, ସବୁବେଳେ କ'ଣ ପ୍ରୋଗ୍ରାମ କରି ଚଳିବ ନା। ହଠାତ୍ ଆଜ୍ଞା ଯେତେବେଳେ କହୁଥିବେ ପ୍ରଭୁ 5 ଜଣ ପ୍ରାଣୀ ଚଳୁଛନ୍ତି। ଆଜି ସାଙ୍ଗେ ସାଙ୍ଗେ ଆଜ୍ଞା କଲ୍ ଆସିଯିବ, ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଆସିବେ କି? ତାହେଲେ ଆଜ୍ଞା ଇଏ କ'ଣ? ସେ ପ୍ରଭୁଙ୍କର ମାୟା, ସେ ପ୍ରଭୁଙ୍କର ଲୀଳା, ସେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ଗାଇ ଆମ ପରିବାରକୁ ଯେଉଁମାନେ ପୋଷଣ କରୁଛନ୍ତି ଆଜ୍ଞା, ଆମେମାନେ ପୋଷଣ କରୁଛୁ ସେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଗାଇ। ଆଉ ମ୍ୟାମ୍ଙ୍କ କଥା କ'ଣ କହିବି, ତାଙ୍କର ଭଜନକୁ ତ ଆମେ ମଧ୍ୟ ଗାଇ ପକାଉଛୁ, ଗାଇ ଆମ ପରିବାର ନିର୍ବାହ କରୁଛୁ।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମରୁ ହିଁ ଆପଣଙ୍କର ଜୀବନ, ପ୍ରଭୁଙ୍କ ନାମରେ ହିଁ ଆପଣଙ୍କର ଜୀବିକା। ଜୀବନ ଜୀବିକା ଯେତେବେଳେ ଆପଣ ପ୍ରଭୁଙ୍କୁ ନେଇ ଧରିଛନ୍ତି, ପ୍ରକୃତରେ ପ୍ରଭୁ କେବେ ହାତ ଛାଡ଼ିବେନି। ଯିଏ ଭକ୍ତ, ଯେଉଁ ଭକ୍ତ ପ୍ରଭୁଙ୍କ ହାତ ଧରେ, ପ୍ରଭୁ ତା ହାତ କେବେ ଛାଡ଼ନ୍ତିନି।
ପ୍ରଭୁ, ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କହିବି ଯେ ଜଗତର ନାଥ ଜଗନ୍ନାଥଙ୍କୁ ଥରେ ଆତ୍ମସମର୍ପଣ କରିଦିଅନ୍ତୁ। ପ୍ରଭୁ କହିବି, ଏ ପ୍ରଭୁ, ଏ ଶରୀର, ଏ ମନ, ଏ ପରିବାର ତୋର। ଆଉ ଦେଖିବେ ଆପଣଙ୍କୁ କୌଣସି ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ମୁଁ ନିଜେ ଉପଲବ୍ଧି କରିଛି ଆଜ୍ଞା, ମୋ କୋହଭରା କଣ୍ଠରେ ମୁଁ କହିପାରୁନି ଜଗନ୍ନାଥଙ୍କ କଥା କିଏ କହିଛି, କିଏ କହିପାରିବ? ସେ ପ୍ରଭୁଙ୍କ ଇଚ୍ଛାକୁ କିଏ କରିପାରିବ?
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଶା ଥିଲା ଜୟ ଜଗନ୍ନାଥ ଟିଭିରେ କିଛି ଅନୁଭୂତି କହିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ପ୍ରକୃତରେ ଆତ୍ମସମର୍ପଣ ଯଦି ପୂର୍ଣ୍ଣ ସମର୍ପଣ ହେଇଯିବେ ମହାପ୍ରଭୁଙ୍କ ପାଖରେ, ଯେମିତି ଭକ୍ତ ଜଣକ କହୁଥିଲେ ତାଙ୍କର ପରିବାରର କଥା, ପରିବାରରେ ଦୁଃଖ ଆସେ, ଯେତେବେଳେ ବି ଦୁଃଖ ଆସେ ସେଇ ଦୁଃଖକୁ ମହାପ୍ରଭୁଙ୍କୁ ଦେଇଦେବା। କାରଣ ମହାପ୍ରଭୁ ଏ ଦୁଃଖ ରଖିବା ଠାକୁର ହେଉଛନ୍ତି ଆପଣ। ଆଉ କାହାକୁ ଦୁଃଖ ଦେବି, କେହି ଦୁଃଖ ରଖିବେନି। ସମସ୍ତେ ସୁଖକୁ ରଖିଥାନ୍ତି, କିନ୍ତୁ ଜଗତରେ ଗୋଟିଏ ଠାକୁର, ସେ ଚାହିଁଥାନ୍ତି ସୁଖ ନୁହଁ, ଚାହିଁଥାନ୍ତି ଦୁଃଖ। ମୋର ଭକ୍ତ ମୋତେ ଦୁଃଖ ଦେବ, ମୋଠୁ ସୁଖ ନେବ, ଅଖଣ୍ଡ ସୁଖ ନେବ ବୋଲି ସେ ଚାହିଁକି ବସିଥାନ୍ତି, ଦିଅନ୍ତି ମଧ୍ୟ। ଆସନ୍ତୁ, ସେଇ ଭକ୍ତଙ୍କର ପୁଣି ଥରେ ଭକ୍ତିର କଥା ରହିଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନିରୁପମା ସାହୁ।
କେଉଁଠୁ ଆସିଛନ୍ତି?
ମୁଁ ଛତିଆ ବଟ ପାଖରୁ ଆସିଛି।
ଛତିଆବଟ ପାଖରେ ଗାଁ। ହଉ, ଛତିଆବଟ ତ ପବିତ୍ର ସ୍ଥାନ, ସେ ପବିତ୍ର ଠାକୁରଙ୍କୁ ବି ଦର୍ଶନ କରନ୍ତି। ଛତିଆବଟ ଯାଇ ଦର୍ଶନ କରନ୍ତି?
ଆଜ୍ଞା, ଦର୍ଶନ କରେ, ବହୁତ ଖୁସି ଆନନ୍ଦ ମିଳେ।
ପୁଣି ଏ କ୍ଷେତ୍ରରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦ ଖୁସିରେ କିଛି ସମୟ ଅତିବାହିତ କରିବେ। ଦର୍ଶନ ସରିଛି?
ଦର୍ଶନ ସରିନି, ଯାଉଥିଲି। ମାନେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୁଁ ବି ଭାବି ପାରୁନଥିଲି, ଦି ଥର ଆସିଲିଣି, ହେଲେ ଯାଇପାରୁନଥିଲି, ଅଧ ବାଟରୁ ଫେରିକିରି ଯାଉଥିଲି। କିନ୍ତୁ କାଲି ସ୍ୱପ୍ନ ଦେଖିଛି, ମାନେ ପିଲାଙ୍କର, ମୁଁ ବହୁତ ଦୁଃଖରେ ଅଛି, ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ତଥାପି ଠାକୁରଙ୍କୁ, ସେ କାଳିଆ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ମୋ ପରିବାରକୁ ମାନେ ରକ୍ଷା କରନ୍ତୁ, ଏକାଠି କରନ୍ତୁ, ମୋ ସ୍ୱାମୀକି ମୋତେ ଫେରେଇ ଦିଅନ୍ତୁ। ମୋ ପିଲାମାନେ ଦି ଦିଟା ଛୁଆ ବହୁତ ଅନାଥ ଭଳିଆ ହେଉଛନ୍ତି, କ'ଣ କରିବି ଆଉ?
ଏଡ଼େ ବଡ଼ ଦୁଃଖ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁ ତ ଦୁଃଖ ହରଣ କରନ୍ତି। ଯେଉଁ କହିଲେ ପ୍ରଭୁଙ୍କ ପାଖକୁ ଆସିକି ଦୁଇଥର ଫେରି ଯାଇଥିଲେ, ମନ୍ଦିର ଭିତରକୁ ଯାଇପାରିନାହାନ୍ତି?
ଡୋରି ତ ଲାଗିନଥିଲା, ନାଇଁ, ମାନେ ପାଖକୁ ଅଧା ବାଟରୁ ଫେରି ଯାଇଥିଲି, କିନ୍ତୁ ଠାକୁରଙ୍କର କାଲି ସ୍ୱପ୍ନ ଦେଖିଲି, ସେଥିଲାଗି ମୁଁ ଆସିଲି। ମୁଁ କହିଲି ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି, ଦୁଃଖ କଥା ସବୁ ଜଣେଇବି।
ସ୍ୱପ୍ନରେ କ'ଣ ମହାପ୍ରଭୁ କହିଲେ, ଆପଣ ସ୍ୱପ୍ନାଦେଶ ପାଇକି ଆଜି ପହଞ୍ଚିଛନ୍ତି ପୁରୀରେ?
ପୁରୀରେ ସ୍ୱପ୍ନ କଲେ ଯେ ଯେଉଁ ତମେ କାଲି ପୁରୀ ଯିବ ପିଲାମାନଙ୍କୁ ନେଇକିରି, ଆଉ ଯାହା ମନାସିବ ତାହା ପାଇବ, ଯାହା କହିବ ତାହା ପାଇବ। ସେଥିଲାଗି ମୁଁ ସକାଳୁ ସକାଳୁ ପଳେଇ ଆସିଲି ବାହାରିକିରି। ଆଉ
ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ଯାହା ମନ ଆସିବ ତା ପାଇବ, ଆପଣଙ୍କ ମନ ଭିତରେ ସେଇ ଦୁଃଖ ରହିଛି। ଘର ଯେତେବେଳେ ଉଜାଡ଼ି ଯାଇଛି, ପୁଣି ଘରକୁ ସଜାଡ଼ିବା ପାଇଁ ମହାପ୍ରଭୁଙ୍କର ଆବଶ୍ୟକତା ଅଛି ଏବଂ ମହାପ୍ରଭୁ ଚାହିଁଲେ ସେ ଘର
ବହୁତ ଅଛି। ନିଶ୍ଚିନ୍ତ ଭଗବାନ ମୋ ଦୁଃଖ ଶୁଣିବେ ଏବଂ ଜନସାଧାରଣ ସମସ୍ତଙ୍କ ଦୁଃଖ ଶୁଣିବେ ନିଶ୍ଚିନ୍ତ। ସିଏ ଅଛନ୍ତି ଜଗନ୍ନାଥ, ଜୟ ଜଗନ୍ନାଥ, ସେ ସମସ୍ତଙ୍କ ଦୁଃଖ।
ହଉ, ଏଡ଼େ ବଡ଼ ଦୁଃଖ ନେଇକି ଆସିଛନ୍ତି, ମହାପ୍ରଭୁ ଆପଣଙ୍କର ଅସଜଡ଼ା ଘରକୁ ସଜାଡ଼ି ଦିଅନ୍ତୁ। କାରଣ ସ୍ୱାମୀ ଯଦି ଆପଣଙ୍କର କହୁଛନ୍ତି ଏ ଅବସ୍ଥା ରହିଛି, ସେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ହିଁ ଏସବୁ ସମ୍ଭବ ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ଏମିତି ଅନେକ ଦୁଃଖୀ ଆସିଥାନ୍ତି କି ଯେମିତି ଜଣକ କହିଲେ ପରିବାର ଉଜାଡ଼ି ଯାଇଛି, ସେ ପରିବାର ବିଚ୍ଛିନ୍ନ ହୋଇଯାଇଛନ୍ତି, ପୁଣି ଏକାଠି ହେବେ। ସ୍ୱାମୀ ଅଲଗା, ସ୍ତ୍ରୀ ଅଲଗା, ପିଲା ଅଲଗା, ଏଭଳି ପରିସ୍ଥିତିରେ କିଏ ବି ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କ ପାଖକୁ ଆସିବ, ସେ ମହାପ୍ରଭୁ ହିଁ ତାଙ୍କୁ ଆଣିଥାନ୍ତି। ସିଏ ଧୈର୍ଯ୍ୟ, ପୁଣି ସିଏ ବି ଅଧୈର୍ଯ୍ୟ କରିବେ, ଏମିତି ଲୀଳା କରିବେ, ତାଙ୍କର ଲୀଳାକୁ ବୁଝିବା ସମ୍ଭବପର ହୁଏ ନାହିଁ। ଆସନ୍ତୁ ସେଇ ଭକ୍ତଙ୍କୁ ନେଇ ଯେତେବେଳେ ଆମେ ଭକ୍ତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ବ୍ରାକେଟରେ ଦଣ୍ଡିଆ। ମୁଁ ଆସିଛି ଗଞ୍ଜାମ।
ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି।
ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି ଦର୍ଶନ କରିବା ନାହିଁ, ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କଲେ ଜଗନ୍ନାଥଙ୍କୁ କିଛି ଶାନ୍ତି ମିଳିଥାଏ, କିଛି ମୁକ୍ତିର ମାର୍ଗ ମିଳିଥାଏ।
ମୁଁ ଆସିଛି ଗଞ୍ଜାମ ବ୍ରହ୍ମପୁର ଚିକିଟି ଚିଲାଡ଼ିରୁ ଆସିଛି। ମୁଁ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କୁ ଦର୍ଶନ କରିପାରିନି, କାହିଁକିନା ଆମେ ବୟସ୍କ ଲୋକ, ଏଇ ଯେଉଁ ଭିଡ଼ ଭିତରେ ପଶି ପାରୁନୁ।
ନିଶ୍ଚିତ ଭାବରେ ବୟୋଜ୍ୟେଷ୍ଠ ବୟସ ଅଧିକା ଥିବାରୁ ଆମେ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେଉଁ ଭକ୍ତମାନଙ୍କୁ ଆମେ କହୁଥିଲେ, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି, ବୟୋଜ୍ୟେଷ୍ଠମାନେ ଆସନ୍ତି, ସିଏ ବି ପ୍ରଭୁଙ୍କୁ ଦର୍ଶନ କରିବେ। ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି, ବରିଷ୍ଠ ନାଗରିକଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ସେମାନେ ବି ପାଣି ଟିକେ ପିଇବେ, ବସିକି ତାଙ୍କୁ ଶାନ୍ତି ଲାଗିଲେ ସେ ନିଶ୍ଚିତ ଭାବରେ ଯାଆନ୍ତି। ଆମେ ସେଇ ଭକ୍ତମାନଙ୍କୁ ଯେତେବେଳେ ନେଇକି ଆମେ କାର୍ଯ୍ୟକ୍ରମ କରିଥାଉ, ପୁନର୍ବାର ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଜାତା ସାହୁ। ସୁଜାତା ସାହୁ। ସୁଜାତା ସାହୁ।
କୋଉଠୁ ଆସିଛନ୍ତି?
ଜୋବ୍ରାରୁ, କଟକ ଜୋବ୍ରାରୁ।
କଟକରୁ। ଜଗନ୍ନାଥଙ୍କର ଦର୍ଶନ ଆଜି ଟିକେ ପ୍ରବଳ ଇଚ୍ଛା ହେଲା ମନ ଭିତରେ।
ଆଜ୍ଞା, ମୁଁ ଆର 31 ତାରିଖ ଦିନ ଆସିଥିଲି, କିନ୍ତୁ ବାବା ମୋ ଶାଶୁ ଶ୍ୱଶୁରଙ୍କ ସହିତ ଆସିଥିଲି। ଏଥରକ ମୋ ବାବା ମା ଆଉ ଆମର ଜଣେ ଜେଜେଙ୍କୁ ମୁଁ ନେଇକି ଆସିଛି। ବହୁତ ବଡ଼ ଅନୁଭୂତି ଗୋଟେ ଅଛି, ମୁଁ କହିବାକୁ ଚାହୁଁଛି ଯେ ଜଗନ୍ନାଥ ସ୍ୱୟଂ ଠାକୁର, ମାନେ ଶାନ୍ତ, ବଡ଼ ଶାନ୍ତ ସିଏ। ମୁଁ ଆସିଥିଲି, ସବୁ ବର୍ଷ ଆସେ, ସବୁ ମାସରେ ବି ଆସେ, କିନ୍ତୁ ଜଗନ୍ନାଥଙ୍କୁ ମୁଁ କହିକି ଯାଇଥିଲି ଯେ ମୋର ବାହାଘର 5 ବର୍ଷ ପର୍ଯ୍ୟନ୍ତ ମୋର ଗୋଟେ ସନ୍ତାନ ମାନେ ରହିଥିଲା, କିନ୍ତୁ ପ୍ରଥମ ସନ୍ତାନ ନଷ୍ଟ ହେଇଯିବା ପରେ ମୁଁ ଟିକେ ବହୁତ ଡକ୍ଟରଙ୍କ ପାଖକୁ ଯାଇଥିଲି। କିନ୍ତୁ ଜଗନ୍ନାଥଙ୍କୁ ଥରେ ମୁଁ ଏମିତି ଭାବିକି କହିକି ଯାଇଥିଲି, ମୁଁ କହିଲି ଯଦି ଆଉ ଥରେ ମୋ ଡାକ ନ ଶୁଣିବ ମୁଁ ଆଉ ଆପଣଙ୍କ ପାଖକୁ ଆସିବିନି। ମୋର ଏବେ ଗୋଟେ 3 ବର୍ଷର ଝିଅଟାଏ, ଆଉ ମୁଁ ବହୁତ ଖୁସିରେ ଅଛି।
ମହାପ୍ରଭୁଙ୍କୁ ଯେତେବେଳେ ଅଭିମାନରେ କହିଥିଲେ, ଅଭିମାନ ଯେଉଁ ଆସିଲା, କେବଳ ଅଧିକାର ଅଛି ଜଗନ୍ନାଥଙ୍କ ପ୍ରତି ଆମର ଅଭିମାନ କରିପାରିବା।
ନିଶ୍ଚୟ ଆମ ଠାକୁର ସେ, ଆପଣ ଯାହା ବି ଆପଣ ମନରୁ କିଛି ବି ଡାକନ୍ତୁ। ଆଉ ଶୁଣନ୍ତୁ, ଆମେ ଯଦି ବି କିଛି ସୁଖ ଆମେ ଯାହା ବି ଭୋଗ କରୁଛୁ ସେ ଆମର ନୁହେଁ, ସେ ସବୁ ଆମ ବାପା ମାଆଙ୍କର କର୍ମ, ଯେଉଁଥିପାଇଁ ଆମେ ବହୁତ ଭଲରେ ଆମେ ଯଦି କିଛି ଭଲ ଜିନିଷ ଉପଭୋଗ କରୁଛୁ, କେବଳ ମୋତେ ଲାଗେ ଯେ ମୁଁ ବହୁତ ଭଲ କର୍ମ କରିଛି, ମୋତେ ଭଲ ବାପା ମା ଶାଶୁ ଶ୍ୱଶୁର ସମସ୍ତେ ମିଳିଛନ୍ତି, ଆଉ ସ୍ୱାମୀ ବି ବହୁତ ଭଲ, ସନ୍ତାନଟିଏ ବି ମିଳିଛି। ଆଠାରୁ କିଛି ସୁଖ ମୋତେ କିଛି ଲୋଡ଼ା ନାହିଁ, ପ୍ରଭୁଙ୍କ ଦର୍ଶନ ଏମିତି ମିଳୁଥାଉ।
ପ୍ରଭୁ ଯାହା ଦିଅନ୍ତି ସେଇଟା ପ୍ରଭୁଙ୍କ ଦାନ ଭାବିଦେଲେ ସ୍ୱାମୀ ଭଲ ହେଇଯିବେ, ପିଲା ଭଲ ହେଇଯିବେ, ସଂସାର ଭଲ ହେଇଯିବ, ଶାଶୁ ଭଲ ହେଇଯିବେ, ସବୁ ଭଲ ହେଇଯିବ। କାହିଁକିନା ଭଲ ଠାକୁରଙ୍କୁ ଯଦି ଆମେ କୃପା ପାଇବା, ଭଲ ଠାକୁରଙ୍କୁ ହୃଦୟରେ ରଖିବା, ଆମକୁ ବିଷ ବି ଅମୃତ ହେଇଯିବ। କାରଣ ମହାପ୍ରଭୁଙ୍କର ସେ ଶକ୍ତି ଅଛି।
ଅଛି, ନିଶ୍ଚୟ ଅଛି ଆଜ୍ଞା। ମୁଁ ବହୁତ ଖୁସି। ଆଉ ଦର୍ଶନ ଏମିତି ଠାକୁରଙ୍କୁ ମୁଁ କରିବା ପାଇଁ ବହୁତ ଇଚ୍ଛା ଥିଲା। ଆଜି ମୁଁ ଟିକେ ମାନେ ସକାଳୁ କିଛି ଭାବିନଥିଲି, ବାବା ମା ଆଜି ନେଇକି ଆସିଲି, ମୋତେ ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ।
ନିଶ୍ଚିତ କ୍ଷେତ୍ରକୁ ଆସିଛନ୍ତି ଆନନ୍ଦ ପାଇବା ପାଇଁ। ଯେଉଁ ଅନୁଭୂତି କହିଲେ, ସ୍ୱଳ୍ପ ସମୟରେ କହିଲେ, ସନ୍ତାନ ହେଉନଥିଲା, ଇଚ୍ଛା ଥିଲା, ସେ ସନ୍ତାନ ନ ହେବା ପୂର୍ବରୁ ଅନେକ କିଛି ଶୁଣିବାକୁ ପଡ଼ିଥିବ।
ଆଜ୍ଞା, ବହୁତ କିଛି, ବହୁତ ମାନେ ଲୋକ ଡାଇରେକ୍ଟ ନ କହିଲେ ବି ଏମିତି ବହୁତ କିଛି କୁହନ୍ତି, ଯେଉଁଟା ମାନେ ଆତ୍ମାକୁ ବହୁତ ଭାବିଥାଏ। ପୁଣି ଭାବେ ଯେ ଭଗବାନ ନିଶ୍ଚୟ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ଆଜି ନହେଲେ କାଲି ନିଶ୍ଚୟ ମୋତେ ଫଳ ମିଳିବ, ଆଉ ମିଳିଛି। ମୁଁ ସବୁବେଳେ ସବୁ କ୍ଷେତ୍ରରେ ମୋ ଧୈର୍ଯ୍ୟ ରଖିଛି, ଆଉ ଠାକୁରଙ୍କ ଉପରେ ମୋର ବହୁତ ଭରସା ବିଶ୍ୱାସ ଥିଲା, ଯେଉଁଟା ଠାକୁର ମୋର ବହୁତ ପୁରା କରିଛନ୍ତି। ଏତିକି କାମନା।
କେତେ ବର୍ଷ ବ୍ୟବଧାନ ହେଲା ଏ ଧୈର୍ଯ୍ୟକୁ ଚାପି ଧରି ଧୈର୍ଯ୍ୟର ସହିତ?
6 ବର୍ଷ, 6 ବର୍ଷ, 6 ବର୍ଷ।
6 ବର୍ଷ କାଳ ଆପଣ କେମିତି ଧୈର୍ଯ୍ୟ ରହିଲା, ଏ କଥା ଆପଣ ନିଜେ ଭାବିଲେ ବି ଆପଣ ରହିପାରିଥାନ୍ତେ?
ଆଜ୍ଞା, ମୋର ବା ମୁଁ ଆସିଛି ଯେତେବେଳେ ଠାକୁରଙ୍କୁ ଚାହିଁକି ଯାଇଛି ଯେଉଁ ବର୍ଷ ମୁଁ କହିଲି, ତାପରେ କୋରୋନା ଲକଡାଉନ୍ ହେଲା, କୋରୋନାରେ ହିଁ ମୋର ଝିଅଟିଏ ହେଲା। ମାନେ ଆପଣ ଭାବନ୍ତୁ, ଠାକୁରଙ୍କୁ ଆପଣ ଯାହା ଆପଣ ଆତ୍ମାରୁ ଯଦି ଚାହୁଁଥିବେ ଆଉ ମନ ମାନେ ସଫା ଥିବ, ସେ ନିଶ୍ଚୟ ଶୁଣିବେ। ସେ ଶୁଣିବେ, ଶୁଣିବାଟା ମାନେ ଆପଣ ଭାବନ୍ତୁନି ସେ ଭୁଲି ଯାଆନ୍ତି ବୋଲି, ସେ ସବୁ ମନେ ରଖିଥାନ୍ତି ଆଉ ସବୁ ପୂରଣ କରନ୍ତି।
ଭଲ କଥାଟିଏ କହିଲେ, ମହାପ୍ରଭୁ କେବେ ଭୁଲନ୍ତିନି। ଯିଏ ଆସିକି ଯାହା କହେ ମହାପ୍ରଭୁଙ୍କୁ ସବୁ ଶୁଣନ୍ତି, କିନ୍ତୁ କେତେବେଳେ ତାହା ପୂରଣ କରିବେ ମହାପ୍ରଭୁ ଜାଣନ୍ତି।
ଆଜ୍ଞା।
ତା ଭିତରେ ବ୍ୟବଧାନ ହେଇଗଲା ଯଦି ଆମେ ଅଭିମାନ କରିବା, ମହାପ୍ରଭୁଙ୍କୁ କାହିଁ ଆମକୁ ମିଳିଲେନି, ଆମେ ଏତେ କହିଲୁଣି, ଏତେ ପୂଜା କଲୁଣି, କାହିଁ ମିଳୁନି ବୋଲି।
ସେ ଆପଣଙ୍କ ଦେଖନ୍ତୁ, ଆପଣଙ୍କର ପରୀକ୍ଷା ନିଅନ୍ତି, କୋଉଠି କେତେବେଳେ ଯୋଉଟା ଯୋଉ ସମୟରେ ମିଳିବାର ଥିବ। ଆପଣ ଯେତେବେଳେ ଆପଣ ଭାବନ୍ତୁନି ମୁଁ ଆଜି ମାଗିଦେଲି କାଲି କାହିଁକି ମୋତେ ଶୁଣିଲେନି, ସେ ସମୟ ନିଅନ୍ତି, କିନ୍ତୁ ନିଶ୍ଚୟ ଦିନେ ନା ଦିନେ ତାଙ୍କ ଡାକ ସେ ଶୁଣିବେ, ସମସ୍ତଙ୍କର ଶୁଣିବେ। କୋଟି କୋଟି ଲୋକଙ୍କ ଡାକ ଶୁଣୁଛନ୍ତି, ଆପଣଙ୍କର ବି ଶୁଣିବେ।
ଭକ୍ତ ବ୍ୟାକୁଳତାର ସହ ଡାକୁଥିବ ଭଗବାନଙ୍କୁ, କଷ୍ଟ ପାଇକି ଯନ୍ତ୍ରଣା ପାଇକି ଡାକୁଥିବ, ତା ସତ୍ତ୍ୱେ ବି ଭଗବାନ ପରୀକ୍ଷା କରିବେ।
ଆଜ୍ଞା, ଆଖିରେ ଖାଲି ଦେଖନ୍ତୁ, ବ୍ୟାକୁଳ ସେଇମାନଙ୍କର ନିଅନ୍ତି ଯେଉଁମାନେ ଠାକୁରଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ସେ ସେଇମାନଙ୍କର ହିଁ ପରୀକ୍ଷା କରନ୍ତି, ଆଉ କାହାର ନୁହନ୍ତି। ଯେଉଁମାନେ ଧୈର୍ଯ୍ୟ ସହିତ ଧୈର୍ଯ୍ୟ ଧରିକି ତାଙ୍କୁ ଚାହିଁକି ରହିଛନ୍ତି, ସେ ନିଶ୍ଚୟ ଶୁଣିବେ, ନିଶ୍ଚୟ।
ଯିଏ ବିଶ୍ୱାସ କରିବ ପ୍ରଭୁଙ୍କୁ, ଆଗତକୁ ପରୀକ୍ଷା କରିବେ।
ଆଜ୍ଞା। ଆଉ କୁହନ୍ତି, ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ ଆପଣଙ୍କର ସୁଦାମା ହେବାକୁ ପଡ଼ିବ। ଆପଣଙ୍କୁ ଯଦି ଆପଣ ତାଙ୍କ ଆଗରେ କିଛି ଗର୍ବ ଅହଙ୍କାର କରି କହିବେ, ସେ ବୁଝିପାରିବେନି। ଆପଣ ତାଙ୍କୁ ମାନେ ଶ୍ରଦ୍ଧାରେ ଅଭିମାନ କରିକି କୁହନ୍ତୁ, ସେ ଶୁଣିବେ, ନିଶ୍ଚୟ ଶୁଣିବେ।
ସୁଦାମାଙ୍କଠୁ ବଡ଼ ଧୈର୍ଯ୍ୟଶୀଳ ବ୍ୟକ୍ତି ଆଉ କେହି ନାହାନ୍ତି।
ନାହାନ୍ତି। ସେ ଖୁଦକୁ ବି ମାନେ ଖୁଦ ମୁଠାକୁ ବି ଲୋଭ କରୁଥିଲେ ଯେ ମୋତେ ଦୌଡ଼ି ଦୌଡ଼ି ଆସି ସେ ଖୁଦ ମୁଠାଇ ଦେଇଥିଲା। ତ ଆପଣ
ଆଉ ନିଶ୍ଚିତ ଭାବରେ ଧାର୍ମିକ ଜ୍ଞାନ, ପ୍ରଭୁଙ୍କ ପ୍ରତି ଭକ୍ତି ଥିଲେ ଆପେ ଆପେ ଆସିବ। ଧନ୍ୟବାଦ ଦେବି, ଗୋଟେ ସନ୍ତାନ ପ୍ରାପ୍ତି ହେଇଛନ୍ତି ମହାପ୍ରଭୁଙ୍କ ପାଇଁ, ଏ ବିଶ୍ୱାସର ସହିତ ଆପଣ ବଞ୍ଚିଛନ୍ତି, ଅନ୍ୟମାନଙ୍କୁ କହୁଛନ୍ତି, ସେଇ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ମହାପ୍ରଭୁ ନିଶ୍ଚିତ ପୂରଣ।
କେବେ ବି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଯେଉଁମାନେ ବି ସନ୍ତାନ ସନ୍ତତି ଟିକେ ଡେରିରେ ହେଉଛି, ଭଗବାନ ପରୀକ୍ଷା ନିଅନ୍ତି। ଆଉ ସବୁବେଳେ ନିଜ ଘର ଲୋକଙ୍କର ସପୋର୍ଟଟା ନିହାତି ଦରକାର। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ଯାହା ବି ଆଜି ଯାହା ବି ଅଛୁ ଆମ ବାବା ମାଆଙ୍କ ପାଇଁ, ଆଉ ଆମେ ଯାହା ବି ଭୋଗ କରୁଛୁ ଆମ ବାପା ମାଆଙ୍କ ପାଇଁ, ତାଙ୍କ ପୁଣ୍ୟ ଫଳ ମିଳୁଛି ଆମକୁ।
ହଉ। ବାପା ମାଆଙ୍କ ପାଇଁ ପିଲାର ମଙ୍ଗଳ ହେଇଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ସମସ୍ତେ ସେଇ ଅନୁଭୂତି ନେଇକି ଆସନ୍ତି, ନିଆରା ନିଆରା ଅନୁଭୂତି କଥା। କିଏ ସନ୍ତାନକୁ ଲାଭ କରିବା ପାଇଁ ମହାପ୍ରଭୁଙ୍କୁ ବ୍ୟାକୁଳ ନିବେଦନ କରିଥାଏ, କାହିଁକିନା ସଂସାରର ଯେଉଁ ତାଚ୍ଛଲ୍ୟ କଥା, ପରିହାସ, ଥଟ୍ଟା ଏସବୁ ଅସହ୍ୟ ହୋଇପଡ଼ିଥାଏ, ସେତିକିବେଳେ ସାହା ହୁଅନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ସେଇ ପ୍ରଭୁଙ୍କୁ ନେଇ ଅନେକ ଭକ୍ତିର କଥା ରଖିକି ଆସିଥାନ୍ତି ଭକ୍ତମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ବିଚିତ୍ରା ନନ୍ଦୀ, ଆସିଛି କଟକ ନୂଆପଡ଼ା ବାଲିସାହିରୁ।
କଟକରୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବେ। ଆଗତ ଦର୍ଶନ କାର୍ଯ୍ୟ, ପୁରୀକି ଆସିଲା ମାନେ ଯିଏ ଯାହା ଡାକୁ, କୁଣିଆ ମୈତ୍ର ଘରେ ଥିଲେ ବି ତା ଘରକୁ ଯିବାକୁ ଇଚ୍ଛା ହେଉନି। ଆଗ କାଳିଆର ଦର୍ଶନ ସରିଲେ ଯାହା ଘରକୁ ଯିବା କଥା। ଆଜି ଦର୍ଶନ ସରିଛି?
ନା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, କିନ୍ତୁ କାଲି ମନା କରିଥିଲି, କାଳିଆ 4 ଦିନ ହେଲା ବାହାରିଛି, ମୁଁ ତୋ ପାଖକୁ ଯାଇପାରୁନି, ଆଉ ଯିବିନି, ଆଉ ଜମା ଯିବିନି, ତୋ ବଡ଼ ଦାଣ୍ଡକୁ ଯିବିନି କହିଥିଲି। ପୁଣି ସକାଳେ ଦେଖିଲା ବେଳକୁ ଭାଇ କହିଲା ଆ ଯିବା, ଥୟ ହେଇକି ରହିପାରିଲିନି, ଚାଲିଲେ ଆସିଲୁ।
ଆପଣ ତ ଅଭିମାନ କରିଥିଲେ, ପୁଣି ଡକରା ହେଇଗଲା ଜଗନ୍ନାଥଙ୍କୁ, ପୁଣି ପଳେଇ ଆସିଲେ।
ପଳେଇ ଆସିଲେ, ମୋତେ ଡାକିଲେ, ଆଉ ମୁଁ କ'ଣ କରିବି? ଖାଇନି।
ପ୍ରକୃତରେ ଅଭିମାନ ମହାପ୍ରଭୁ କାହାର ରଖନ୍ତିନି। ଯିଏ ରାତିରେ ଅଭିମାନ କରିଥିବ, ତାର ସକାଳକୁ ଅଭିମାନ ଯାଇଥିବ।
ରାଗିକିରି କହିଛି ଜମା ଯିବିନି।
ଜଗନ୍ନାଥଙ୍କୁ ରାଗିଲେ?
ହଁ, ରାଗିବିନି, ସେ ମୋ ନାତି, ଆଉ ରାଗିବିନି ବା? ମୁଁ ତାକୁ ନାତି କରୁଛି, ମୋର ନାତି ହେଇଛି, ତାକୁ ଡାକିକିରି।
ବାସ୍ତବରେ
ରାଣା ପକେଇକିରି କହିଥିଲି କାଳିଆ।
ଏ ପ୍ରକାର ଭକ୍ତି ଭାବ ନିଶ୍ଚିତ ଭାବରେ ଯୋଉ ଭକ୍ତିରେ ସମସ୍ତେ ମହାପ୍ରଭୁଙ୍କୁ ଅଧିକାର ସାବ୍ୟସ୍ତ କରନ୍ତି। ଯିଏ ସଠିକ ଥିବ, ସତ୍ମାର୍ଗରେ ଥିବ, ପ୍ରଭୁଙ୍କ ସହିତ ସମ୍ପର୍କକୁ ନିସ୍ୱାର୍ଥପର ସମ୍ପର୍କ ଯୋଡ଼ିଥିବ। ଯେଉଁଠି ନିସ୍ୱାର୍ଥ ଥାଏ ସେଠି ଅଧିକାର ସାବ୍ୟସ୍ତ ଥାଏ, ଯେଉଁଠି ସ୍ୱାର୍ଥ ଥାଏ ସେଠି ଅଧିକାର ସାବ୍ୟସ୍ତ କରିପାରିବେନି। କିନ୍ତୁ ମହାପ୍ରଭୁ ସମସ୍ତଙ୍କର ଅଧିକାର ସାବ୍ୟସ୍ତ ଦେବତା। ଯିଏ ଆସିଲା ମହାପ୍ରଭୁଙ୍କୁ ଗାଳି ଦେବ, ମହାପ୍ରଭୁଙ୍କୁ ଅଭିମାନ କରିବ, ମହାପ୍ରଭୁଙ୍କୁ ଧମକେଇବ, କିନ୍ତୁ ମହାପ୍ରଭୁଙ୍କଠୁ ନେଇକି ଯିବ। ମହାପ୍ରଭୁ ସେମିତି ହସୁଥିବେ।
ମୁଁ ଗାଳି ଦେବି, ଥଟ୍ଟା ଖେଳିବି।
ହଉ, ଅନୁଭୂତି ଟିକେ କହିଲେ କ'ଣ ଏମିତି ଆପଣ?
ଆର ବର୍ଷ ଚୈତ୍ର ମାସରେ ଫାଷ୍ଟ ପାଳି ମଙ୍ଗଳବାର ଆମ ବାବୁ କ'ଣ ଝଗଡ଼ା ହେଲା କି କାହା ସାଙ୍ଗରେ କ'ଣ ହେଲା ଆମେ ଜାଣିନୁ। ଯେତେବେଳେ ସକାଳେ ମୁଁ ରାତିରୁ କହିଛି କି ତମେ କାଲି ପ୍ରଥମ ପାଳି ମଙ୍ଗଳବାର ପଣା ଦିଆହେବ, ବହୁତ ମନ୍ଦାର ଫୁଲ ଆଣିବ, ମୁଁ ପଣା ଦେବି, ଆଉ ଛେନା କଦଳୀ ସବୁ ଆଣିବ। ସିଏ କ'ଣ ମୁଁ ଶୋଇଛି, ଆଣିକି ଥୋଇ ଥାଇ ଦେଇକି ନା ପଳେଇ ଆସିଛନ୍ତି। ଝିଅକୁ କହିଲେ, ଆଉ ରୁନୁ ତୁ ଯିବୁ ଝିଅକୁ ସ୍କୁଲରୁ ନେଇ ଆସିବୁ, ମୋର ଟିକେ ଆସିବା ଡେରି ହେବ। ତ ଇଏ ସେଥିରୁ ଆଣିଲେ ବି ଝିଅ କହିଲେ, ବାବା ନୁହଁ କହିକି ଗଲେ କ'ଣ ଡେରି ହେବ, ବାବାର ବୋଧେ କାମ ଅଛି। ଆଉ ଦିନ ସାରା ଅନେଇ ଅନେଇ ଆଉ ଆସିଲେନି। ଖାଇବା ଟାଇମ୍ ହେଲେ କାହିଁ ବାବା ଖାଇବାକୁ ଆସୁନାହାନ୍ତି। ତାପରେ ପୁଣି 4ଟା ବାଜିଗଲା, ବାବା କାହିଁ ଆସୁନାହାନ୍ତି? ଫୋନ୍ ଲଗେଇଲେ, ଫୋନ୍ ରିଙ୍ଗ ହେଉଛି, ଉଠୁନାହିଁ। ସେ ଜଣଙ୍କ ଘରେ ଫୋନ୍ ଗାଡ଼ି ଥୋଇ ଦେଇ ଆସି ପୁରୀରେ ହେଲା। ଆମେ ଖୋଜି ଖୋଜି କ'ଣ ଖୋଜି, ଆମେ ଯେ ନ ପାରେ, ମୋର ତ ପୁଅ ନାହିଁ, ଖୋଜିବ କି? ତିନିଟା ଝିଅ, ମୋ ବଡ଼ ଝିଅ ଖୋଜିଲା, ବଡ଼ ଝିଅ ଖୋଜିକି ଥାନାକୁ ପଳେଇଲା, ମଧୁପାଟଣା ଥାନାକୁ ଯାଇକିରି ସେଠି ସେ ତ କହିଲେ ନା ଏଫଆଇଆର୍ ଆମେ ରଖିବୁନୁ, କାଲି ରଖିବୁ 24 ଘଣ୍ଟା ହେଲେ। ମୋ ଝିଅ କହିଲା ଆଜି ତମେ ରଖିବ। ମୁଁ ସବୁ କାଳିଆକୁ ଡାକିଲି, କାଳିଆରେ ମୁଁ କେମିତି ଏଫଆଇଆର୍ ରଖନ୍ତୁ, କେମିତି ଖୋଜିକିରି ବାହାର କରିଦିଅନ୍ତୁ, କୁଆଡ଼େ ଯାଇଛନ୍ତି ଆମେ ତ ପାଉନୁ, ସବୁଆଡ଼େ ଖୋଜି ସାରିଲୁଣି। ତାପରେ ଆମର ଯେତେ ବନ୍ଧୁବାନ୍ଧବ ଥିଲେ ସମସ୍ତିକି ମୁଁ କହିଦେଲି ଭାଇ କୁଆଡ଼େ ପଳେଇଛି। ସେ ସବୁ ତ ସମସ୍ତିକି ପଚାରିଲେ। ତାପରେ ମନଟା ମାନେ ବିକଳିତ ଲାଗୁଛି, ତାପରେ ଜଣଙ୍କୁ ତାରିଣୀ ଲାଗେ, ମୁଁ ତାଙ୍କୁ ଯାଇ ପଚାରିଲି, ସାନ ଝିଅ ଯାଇ ପଚାରିଲା, କହିଲା ମାମୁଁ ମୋ ବାବା କୁଆଡ଼େ ପଳେଇଛି? ସିଏ କହିଲେ ତୋ ବାବା ଗୋଟେ ସ୍ଥିତ ସ୍ଥାନରେ ଅଛନ୍ତି, ସ୍ଥିତ ସ୍ଥାନରେ ଠାକୁରଙ୍କ ପାଖରେ ଅଛନ୍ତି, ଆଉ ତୋ ବାବା ସାଙ୍ଗରେ ଗୋଟେ କଳାଇ ଲୋକ ରହିଛି, କଳାଇ ଲୋକ ରହିଛି। ସେ ମୋତେ ଆସି କହିଲା, ମା ତୁ ଜମା ବ୍ୟସ୍ତ ହନା, ବାବା ପୁରୀରେ ଅଛି। ମୁଁ କହିଲି ତୁ ଜାଣିଲୁ କେମିତି? ନା ନା ବାବା ତ ପୁରୀରେ ଅଛି। ଆଉ ତାପରେ ବ୍ୟସ୍ତ ହେଲୁ। ତାପରେ CCTV camera ଆମେ ଚେକ୍ କଲୁ, ଚେକ୍ କଲାବେଳେ ଦେଖିଲା ସିଏ ପୁରୀ ବସ୍ରେ ଉଠୁଛନ୍ତି। ତାପରେ ବିଶ୍ୱାସ ହେଇଗଲା। ମୁଁ ସେଠୁ କାଳିଆକୁ ଡାକିଲି, କାଳିଆ ତୋ ବାନା ତଳେ ରଖିଥିବୁ, କିନ୍ତୁ କେମିତି ସେ ଭଲରେ ଆସନ୍ତୁ ଭାରି। 5 ଦିନ ହେଲାଣି ଆମର ଖାଇବା ପିଇବା ରୋଷେଇ ହଉନି, ଘରେ କେହି ନାହାନ୍ତି, ତିନି ତିନିଟା ଝିଅ, ପୁଅ ଥାନ୍ତା କିଛି ଦୁଃଖ ଲାଗନ୍ତାନି, ହଁ ବଡ଼ ପୁଅ ଅଛି ଖୋଜିଲା, ଝିଅ ତିନିଟା କ'ଣ କରିବେ, ତାଙ୍କର ବି ଛୋଟ ଛୋଟ ଛୁଆ। ତାପରେ ସିଏ କହିଲେ ତମର ଗୋଟେ ଫୋନ୍ ଆସିବ, ସେ ଯେଉଁ ମାମୁଁ କହିଲେ ତମର ଫୋନ୍ ଆସିବ, ସିଏ ଫୋନ୍ କରିଛନ୍ତି, ଇଏ ଫୋନ୍ କରିଛନ୍ତି। ଏଠୁ ଫୋନ୍ କରିବା ଭିତରେ ଆମ ଜ୍ୱାଇଁ ସେଇଟା ଜାଣିଛନ୍ତି, ଜ୍ୱାଇଁ କିନ୍ତୁ କହୁନାହାନ୍ତି ଯେ ବାବାର ଫୋନ୍ ଆସିବ। ଜ୍ୱାଇଁ ତାଙ୍କ କାମରେ ବ୍ୟସ୍ତ। 3 ଦିନ ପରେ କହୁଛନ୍ତି ଝିଅମାନଙ୍କୁ, ଆଉ ତମ କିଡ଼ନୀ 2ଟା ଦେଇଦିଅ, ତମ ବାବାକୁ ମୁଁ ନେଇ ଆସିବି। ମୋ ବଡ଼ ଝିଅ ଆଉ ମଝିଆଣି ଝିଅ କହିଲେ ହଁ ଆମେ କିଡ଼ନୀ 2ଟା ବିକିଦେବୁ, କିନ୍ତୁ ତମେ ମୋ ବାବାକୁ ଆଣିକି ଦିଅ। ତାପରେ କହିଲେ ଯେ ବାବା ପୁରୀରେ ଅଛନ୍ତି। ତାପରେ ଏଇଠୁ ଜଣେ ପୁତୁରା ଅଛି, ତାଙ୍କୁ ଆମେ ଫୋନ୍ କଲୁ, ମୁଁ କହିଲି ବାବା ଯାଇଛି ବା ଟିକେ ଦେଖିବୁ। ସେ ସବୁ ଦେଖିଲା ଯେ କହିଲେ ଏଇ ଯେଉଁ ନୁଳିଆ ମାନେ ଅଛନ୍ତି, ସିଏ ତାଙ୍କୁ ଆମେ ଫଟୋ ଛାଡ଼ିଲୁ। ସିଏ କହିଲେ ଯେ ଏ ଲୋକଟାକୁ ଆମେ ଏଇ ସମୁଦ୍ର କୂଳରେ ଦେଖିଛୁ, 2ଥର ଦେଖିଛୁ, କିନ୍ତୁ ଦେଖିଛୁ। ତାପରେ ପୁତୁରାକୁ ଯେତେବେଳେ ଫୋନ୍ କଲୁ, ପୁତୁରା ହାତ ଏମିତି ଧରିକିରି ମୋ ପାଖକୁ ଫଟୋ ପଠେଇଲା, କହିଲା ମା ଦେଖିଲୁ ଇଏ ବାବା ତ? ମୁଁ କହିଲି ହଁ ବାବା, ତୁ ଧରିକି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଲୋକ ପଠଉଛି। ସାଙ୍ଗେ ସାଙ୍ଗେ ଆସିକିରି ଜୋଇଁ ଆସିକିରି ସାଙ୍ଗେ ସାଙ୍ଗେ ନେଇକି ଗଲେ 5 ଦିନ।
ବଡ଼ ଇଏ ଗୋଟେ ଅନୁଭୂତି। କେବଳ ମହାପ୍ରଭୁଙ୍କୁ ବିଶ୍ୱାସ କରିଥିଲେ, ମହାପ୍ରଭୁଙ୍କୁ କହିଥିଲେ ପ୍ରଭୁ ସଂସାରରେ କିଏ କୋଉଠି ହଜିଲା ଆମେ ପାଇବୁନି।
ଆସିଲେ ଘରକୁ, ମୁଁ କାଳିଆ ତୋ ପାଖକୁ ନେଇଯିବି, ଆଉ ବାଟ ମଙ୍ଗୁଳାଙ୍କୁ ବି ମା ଡାକିଥିଲି, ମା ତୋ ପାଖକୁ ନେଇକି ଯିବି ଆଉ ପୁରୀ ନେଇକି ଯିବି।
ଆଉ ଅନେକ ମାନସିକ ସେତେବେଳେ ଆସିଥାଏ ମନ ଭିତରେ, କାରଣ ଯାହାର ବିପଦ ଆସେ ସିଏ ଜାଣିଛି କଷ୍ଟ କେତେ, ସଂସାରର କଷ୍ଟ ସମସ୍ତେ ଜାଣନ୍ତି, ସେଇଥିପାଇଁ ମହାପ୍ରଭୁଙ୍କୁ ଡାକନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପାଖରୁ ସୁନ୍ଦର ଅନୁଭୂତି ପାଇଁ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ତୁଣ୍ଡରେ ଜୟ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଉଚ୍ଚାରଣ ହିଁ ସେ କରିଦିଏ ପରିବେଶକୁ ଆନନ୍ଦମୟ। ସମସ୍ତେ ଗୋଟିଏ ଗୋଟିଏ ଥର ଜଗନ୍ନାଥଙ୍କ ନାମକୁ ଧରିବେ, ପ୍ରତ୍ୟେକ ନାମରେ ଜଗନ୍ନାଥଙ୍କ ନାମ ହେବ, ସେ ପରିବେଶ ହେଇଯିବ ଜଗନ୍ନାଥମୟ। ଆତ୍ମା ସ୍ୱତଃ ଶରୀର ମଧ୍ୟରେ ମାନସିକ ସ୍ତରରେ ହେଇଯିବେ ଆପଣ ଜଗନ୍ନାଥମୟ। ଆଉ ଜଗନ୍ନାଥମୟ ହେଇଗଲା ମାନେ ପ୍ରଭୁ ଆସିବେ, ପ୍ରଭୁଙ୍କର କୃପା ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆସିଥିବା ସେ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଦୀପ୍ତା ପୃଷ୍ଟି, ମୁଁ ଢେଙ୍କାନାଳରୁ ଆସିଛି। ଆଉ
ଢେଙ୍କାନାଳରୁ ଆଜି ମନ ହେଲା କାଳିଆଙ୍କର ଟିକେ ଦର୍ଶନ କରିବା।
ହଁ, ବହୁତ ବର୍ଷରୁ ଅପେକ୍ଷା ଥିଲି, ଆଜି ଠାକୁରଙ୍କର ଡୋରି ଲାଗିଛି ବୋଲି ଆଜି ଆସିଛି।
କେତେ ବର୍ଷ ହେଲା ଦର୍ଶନ କରିନାହାନ୍ତି?
ମୁଁ ଛୁଆଟେ ହେଇଥିଲି, ମୋ ବାପା ମାଆଙ୍କ ସାଙ୍ଗରେ ଆସିଥିଲି।
ଛୁଆ ବେଳୁ ଆସିଥିଲେ, ହେଲେ ବିବାହ ହେଇକି ବଡ଼ ହେଇଛନ୍ତି, ଆସିଛନ୍ତି ନାଇଁ?
ଆଜ୍ଞା। ଆଜି ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଆସିଛି। ଠାକୁରଙ୍କ ଆଶୀର୍ବାଦରୁ ଆଜି ଡୋରି ଲାଗିଲା। ହଠାତ୍ କାଲି ରାତିରେ ଇଚ୍ଛା ହେଲା ମୁଁ ଯିବି। ଆଜି ବି ମୋ ଜନ୍ମଦିନ, ମୋ ସ୍ୱାମୀ ମୋତେ ଆଣିଛନ୍ତି ବୁଲେଇବାକୁ। ଆଉ
ଜନ୍ମଦିନରେ ପ୍ରଭୁଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବରେ। ପ୍ରତ୍ୟେକ ଜନ୍ମଦିନ ଯେଉଁ ଉତ୍ସବ ପାଳନ କରୁଛନ୍ତି, ସେ ପ୍ରଭୁଙ୍କ ପାଦ ତଳେ ପାଳନ କଲେ ହିଁ ଜୀବନର ଚଲାପଥ କୁସୁମିତ ହୁଏ, ସଫଳତା ହୁଏ। ହଉ, ଭଲ ଚିନ୍ତା କରିଛନ୍ତି। ଜନ୍ମଦିନରେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁ ଆଶୀର୍ବାଦ କରିଦେଲେ ଆଉ କିଛି ଆବଶ୍ୟକତା ନାହିଁ। ଅନୁଭୂତି କହିଲେ, ଯେତିକି ସମୟ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି ଅତିକ୍ରମ ହେଲେଣି, କ'ଣ ଗୋଟେ ଘଟଣା ଗୋଟେ ଘଟିଥିବ, ପ୍ରଭୁଙ୍କୁ ଆପଣ ପାଇଛନ୍ତି?
ଥରେ ଏମିତି ଘରେ କେହି ନଥିଲେ, ମୋର ବାପା ମା କେହି ନଥିଲେ, ଏମିତି ମୁଁ ଏକୁଟିଆ ଥିଲି ଘରେ, ବାହାରକୁ ଯାଇଥିଲେ। ତ ମୁଁ ସେତେବେଳକୁ ରାକ୍ଷୀ ପୂର୍ଣ୍ଣିମାରେ ଗାଈ ପୂଜା ହେଉଥିଲା। ତ ମୁଁ ଶୋଇଛି, ହଠାତ୍ କି ଚନ୍ଦ୍ରଗ୍ରହଣ ଲାଗିଯିବ, 3ଟା ବେଳକୁ ଠାକୁରଙ୍କ ପୂଜା ସରିବା ଦରକାର। ମୁଁ ଜାଣିନି ସେ ବିଷୟରେ। ମୋତେ ବଳଭଦ୍ର ଠାକୁର ସ୍ୱପ୍ନଉଛନ୍ତି, ଆଉ ଉଠୁନୁ, ଗାଈ ପୂଜା କରିବୁନୁ କି? ତାର ସାଙ୍ଗେ ସାଙ୍ଗେ ମୋ ନିଦ ଭାଙ୍ଗିଗଲା। ମୁଁ ହଠାତ୍ ଦେଖିଲା ବେଳକୁ ଆମ ସାହି ପଡ଼ିଶା ପାଖରୁ ଘଣ୍ଟି ବାଜୁଛି, ଶବ୍ଦ ଶୁଭୁଛି। ମୁଁ ସେଇଦିନଠୁ ଜାଣିଲି ଯେ ଠାକୁର ମୋ ଘରେ ମୋ ବାପା ମା ନଥିଲେ ବି ମୋ ସହିତ ମୋ ଭଗବାନ ହିଁ ଥିଲେ ଆଉ ମୋତେ ବି ଆଶୀର୍ବାଦ ଦେଇଛନ୍ତି। ମୁଁ ଗାଈ ପୂଜା ତାପରେ ବି ଏକୁଟିଆ କଲି ବଳଭଦ୍ର ପୂଜା ଦିନ, ଠାକୁରଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ଆପଣ ଗୋ ସେବା କରନ୍ତି?
ହଁ, ମୋତେ ଭଲ ଲାଗେ, ଗୋ ସେବା କଲେ ଭଲ ଲାଗେ।
କେତେ ବର୍ଷ ହେଲା ଆପଣ ଏମିତି ଗାଈର ସେବା କରୁ ଘରେ ଥିଲାବେଳେ, ବର୍ତ୍ତମାନ ବାହା ହେଲା ପରେ ବି ଗାଈ ସେବା?
ନାଇଁ, ବାହାରିଲା ପରେ ତ ଶାଶୁ ଘରେ ଗାଈ ନାହାନ୍ତି, କିନ୍ତୁ ମୋ ବାପ ଘରେ ଗାଈ ଥାନ୍ତି। ମୁଁ ସେମିତି ସବୁବେଳେ କରେନି, ଏମିତି ଆଉ ନଥିଲା ବେଳେ କେମିତି ଟିକେ ଖାଇବାକୁ ଦେଇଦିଏ, ଏମିତି ଗାଧେଇ ଦିଏ।
ବେଳେ ବେଳେ ଗାଈ ସେବା କରିକି ଯେଉଁ ଆନନ୍ଦ ପାଇଛନ୍ତି, ସେ ସେବାର ଅନୁଭବ ଆଜି ବି ମନେ ରଖିଛନ୍ତି, ଗାଈ କିଭଳି ଭାବରେ ଆନନ୍ଦ ଦିଅନ୍ତି?
ହଁ, ଗାଈ ସେବା କଲେ ବହୁତ ପୁଣ୍ୟ ମିଳେ, ଆନନ୍ଦ ବି ମିଳେ। ଗୋ ସେବା ବହୁତ ଭଲ।
ଜୀବନର ଥିଲା ଯାଏଁ ଜୀବନରେ ଗୋଟେ ଥର ପୁରୀକି ଆସିବାକୁ ହେବ, ପ୍ରଭୁଙ୍କୁ ଦର୍ଶନ କରିବାକୁ ହେବ। ଯେମିତି ମନ ଚାହେଁ, ଜୀବନରେ ଗୋଟିଏ ଥର ସୁଯୋଗ ପାଇଲେ ଗାଈର ସେବା କରିବା ଦରକାର।
ଆଜ୍ଞା, ଗାଈ ସେବା ବହୁତ ଭାଗ୍ୟରେ ଥିଲେ ମିଳେ। ଘରେ ବି ଗାଈ ପାଳିଲେ ବି ଭଲ, ଗାଈମାନଙ୍କ ପାଦ ବି ଘରେ ପଡ଼ିଲେ ଭଲ, ଗୋଧୂଳି ପଡ଼ିଲେ ଭଲ। ଭଲ ଗାଈ ଗୋ ସେବା ଭଲ। ମାନବମାନେ ହିଁ ଗୋ ସେବା କରିବା ହିଁ ଦରକାର, କାହିଁକିନା ସେମାନେ ହେଉଛନ୍ତି ଭଗବାନ ବି, ତାଙ୍କ ଦେହରେ 33 କୋଟି ଦେବତା ଅଛନ୍ତି।
ଯେତେବେଳେ ବେଳେ ବେଳେ ନିଜ ଘରେ ଗାଈ ସେବା କରୁଥିଲେ, ବେଳେ ବେଳେ ଗାଧେଇ ଦେଉଥିଲେ, ଖାଇବାକୁ ଦେଉଥିଲେ, ବାହା ହେଇଗଲେ, ଶାଶୁ ଘରେ ତ ଗାଈ ନାହିଁ, ସେ ଗାଈକି ଗାଧେଇ ଦେବା, ଗାଈ ସହିତ ଟିକେ କଥା ହେବା, ଏ କଥା ମନେ ପଡ଼େନି?
ବହୁତ ମନେ ପଡ଼େ। ସେ ଗାଈ ବି ଏବେ ମରିଗଲା। ଏବେ ଜଷ୍ଟ ଯାଇଥିଲି ବାପ ଘରକୁ, ବହୁତ କାନ୍ଦିଛି। ଏ ଗାଈ ଆମର ବହୁତ ଭଲ ଗାଈଟେ ଥିଲା।
ଯାହା ହଉ, ଗୋ ସେବା କରିବାର ସୁଯୋଗ ଆପଣ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ବାସ୍ତବରେ ସେବା, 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 ସେବା ହିଁ ପରମ ଧର୍ମ। ସେବା କରିବା, ଗୋ ସେବା, ଯେମିତି ଗୋଟିଏ ଦିନ ସେ ଗୋ ସେବା କରିଥାନ୍ତି, ଆଜି ବି ମନେ ରଖିଛନ୍ତି। ସେ ଗାଈ ମରିଗଲାଣି ପଛେ ତାର ଯେଉଁ ଆତ୍ମୀୟତା, ତାର ଯେଉଁ ଭଲ ପାଇବା ଗୋମାତା ଦିଅନ୍ତି, ପ୍ରକୃତରେ କେହି ସେ ଅନୁଭବ କେହି ପାଇପାରିବେ ନାହିଁ। ଥରିଏ ଜୀବନରେ ଥିଲା ଯେମିତି କ୍ଷେତ୍ରକୁ ଆସିବାକୁ ଇଚ୍ଛା ହୁଏ, ପ୍ରଭୁଙ୍କୁ କାଳିଆଙ୍କୁ ଦର୍ଶନ କରିବାକୁ ଇଚ୍ଛା ହୁଏ, ସେମିତି ଜୀବନରେ ସଂକଳ୍ପ ନିଅନ୍ତୁ, ଜୀବନ ଥିଲା ଯାଏ ଜୀବନ ଭିତରେ ଗୋଟିଏ ଥର ଗୋ ସେବା କରନ୍ତୁ। ଗାଈ ଥାଉ ନଥାଉ, ଯେଉଁଠି ଗାଈ ଦେଖୁଛନ୍ତି ତାକୁ ଟିକେ ଆଉଁସି ଦିଅନ୍ତୁ, ନହେଲେ ଗାଈ ପାଇଁ କିଛି ଖାଦ୍ୟ ଦେଇ ଦିଅନ୍ତୁ, ଏ ବି ସେବା ହେଇଯିବ। ସେତିକି ବେଳେ ଦେଖିବେ ଗାଈକି ଯେତେବେଳେ ଯେଉଁଦିନ ଅଚିହ୍ନା ଗାଈକି ଖାଦ୍ୟ ଦେଇଥିବେ, ସିଏ ତାର ଯେଉଁ ଭାବ, ସିଏ ଯେଉଁ ଅନେଇବ, ସେ ଅନୁଭବ ଆପଣ ନିଜେ ପାଇବେ। ତେଣୁ ଗୋ ସେବା ନିଶ୍ଚିତ, ପ୍ରଭୁଙ୍କ ଦର୍ଶନ ନିଶ୍ଚିତ, ଧର୍ମ ନିଶ୍ଚିତ, କର୍ମ ସତ୍କର୍ମ ନିଶ୍ଚିତ, ସବୁ ନିଶ୍ଚିତତା ଭିତରେ ପ୍ରଭୁଙ୍କର ଆଶୀର୍ବାଦର କୃପା ନିଶ୍ଚିତ। ତେଣୁ ଆସନ୍ତୁ, ଅନେକ ଭକ୍ତ ଯେତେବେଳେ ଅଛନ୍ତି, ସେ ଭକ୍ତଙ୍କ ଅନୁଭୂତି କଥା ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହରିକୃଷ୍ଣ ପାଣିଗ୍ରାହୀ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। କାଳିଆଙ୍କ ପାଇଁ ଏ କ୍ଷେତ୍ରକୁ ସମସ୍ତେ ଆସନ୍ତି, ତାଙ୍କରି ଡକରାରେ ଆଜି ସମସ୍ତେ ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏକାଠି।
ତାଙ୍କେ ନ ଡାକିଲେ ଆମେ କିଏ ହେଲେ ଆସିପାରିବାନି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାର ବିନା ଆଦେଶରେ କୌଣସି ନାହିଁ।
ଅନୁଭୂତି କୁହନ୍ତୁ, ଅନୁଭୂତିଟା ଯୋଉ ପାଇଛନ୍ତି ପ୍ରଭୁଙ୍କଠୁ।
ପ୍ରଭୁଙ୍କଠୁ ଜଗନ୍ନାଥ 8-10 ବର୍ଷ ତଳରେ ବମ୍ବେରେ ମୋର ସାନ ପୁଅର ଗୋଟେ ମେଜର ଆକ୍ସିଡେଣ୍ଟ ହେଇଗଲା। ଯେଉଁ ଆକ୍ସିଡେଣ୍ଟ ପାଇଁ ହେଲିକିରି ତାର ବ୍ୟାକ୍ ସାଇଡ଼୍ ନସ୍ ପୁରା କଟ୍ ହେଇଗଲା। ତ ଜଗନ୍ନାଥକୁ ଡାକିଲି, ତୁ ଆକୁ ବଞ୍ଚେଇବୁ, ତୋ ସିବା କିଏ ବଞ୍ଚେଇବାକୁ ଏ ଦୁନିଆରେ କାହାର ହେଲେ ପାୱାର ନାହିଁ, କେଉଁ ଡକ୍ଟର ନାହିଁ, କିଛି ନାହିଁ। ଫିର୍ ବି ଡକ୍ଟର ସେ 10 ଲକ୍ଷର ବଜେଟ୍ ଦେଇଥିଲା, ସିଧା 1 ଲକ୍ଷରେ ଆଉ ସେମିନାର ଚାଲିଥିଲା। ଜଗନ୍ନାଥ ଏତିକି ବନ୍ଦୋବସ୍ତ କଲେ, ବିଦେଶର ଡକ୍ଟର ହାତରେ ତାର ଅପରେସନ୍ ହରିଆ ହେଇକିରି ସକ୍ସେସଫୁଲ୍ ହେଇକିରି ଆଜି ସିଏ ବାହାରି ଅଛି। ଏଇଟା ମୋର ପ୍ରକୃତ ଜଗନ୍ନାଥଙ୍କ ପାଖରେ ଏତିକି ଅଶେଷ ଭକ୍ତି ଦେଇଛନ୍ତି ସେ ଭୁଲି ପାରୁନି କେବେ ହେଲେ।
ପୁଅର ଦୁର୍ଘଟଣା। ପୁଅର ଦୁର୍ଘଟଣା, 10 ଲକ୍ଷର ବଜେଟ୍, ସେତେବେଳେ ଆପଣ
10 ଲକ୍ଷ ମୋ ପାଖରେ ନାହିଁ, ସିର୍ଫ ଲକ୍ଷେ ଟଙ୍କାରେ ସବୁ କାମ ଜଗନ୍ନାଥ କରେଇକିରି ଆଜି ସିଏ ପୁଅ ଦୁବାଇରେ ବାହାରି ଅଛି।
ଆପଣ କହିଲେ ଜଗନ୍ନାଥକୁ ସେ ପରିସ୍ଥିତି ଯେତେବେଳେ ଆସିଲା, କହିଲେ ପ୍ରଭୁ ଅର୍ଥ ନାହିଁ, ପୁଅର ଏ ଅବସ୍ଥା।
ଅବସ୍ଥା, ମୁଁ ହସ୍ପିଟାଲ ରହିକିରି 24 ଘଣ୍ଟା 24 ଆୱାର୍ସ ଜଗନ୍ନାଥକୁ ଏକା ଡାକୁଥିଲି, ଆଉ କାହାକୁ ନାହିଁ। ସିଏ ନ ରଖିଥିଲେ ଏଇଟା କିଏ ହେଲେ କରିପାରିନାହାନ୍ତି, ଅସମ୍ଭବ ଥିଲା। ଆଉ ଦିନକର କଥା, ଗଲା ବର୍ଷ ଧନୁ ସଂକ୍ରାନ୍ତିକି ଆସିଥିଲି, ମିସେସ୍ ସେ ଭିତରେ ଥିଲା, ଦଳା ଚକଡ଼ାରେ ତାକୁ ପେଲିଦେଲେ, ପେଲିଦେଲୁ, ସିଏ ତଳେ ପଡ଼ିଗଲା। ପଡ଼ିଗଲେ ସିଏ ଉଠିଲା ପର୍ଯ୍ୟନ୍ତ ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ, କିଏ ହେଲେ ଗୋଟେ ଇଞ୍ଚିଟି ଆଗ ପଛ ଯାଇନାହାନ୍ତି। ଏଇଟା ମୋର ଆଖି ଦେଖି ଅନୁଭୂତି। ହଁ, ଗୋଟେ ସିଏ ଉଠିଲା ପର୍ଯ୍ୟନ୍ତ ଆଉ କିଏ ହେଲେ ସମସ୍ତେ ଜାଗା ଉପରେ ଠିଆ ହେଇ ପଡ଼ିଲେ, ପୁରା ଷ୍ଟପ୍ କରିଦେଲେ।
ଏ ପ୍ରଭୁଙ୍କ ଲୀଳା।
ହଁ, ତାର ଲୀଳା ନ ହେଇଥିଲେ କିଏ ଷ୍ଟପ୍ କରିବ? ଗୋଟେ ସେକେଣ୍ଡଟା ପାଇଁ ହେଲେ ସମସ୍ତଙ୍କୁ ବନ୍ଦ କରିଦେଲେ, ସିଏ ଉଠିଲା, ତାକୁ ଟେକିକି ନେଲା।
ସେଇ ଲୀଳାମୟଙ୍କ ଲୀଳାକୁ ଆପଣ ଏମିତି ଅନୁଭବ କରିଛନ୍ତି, ଗଳାରେ ଧରିଛନ୍ତି ତୁଳସୀର ମାଳ।
ପ୍ରତ୍ୟେକ ମାସରେ ଥରେ ମୁଁ ପୁରୀ ଆସେ, 7-8 ଦିନ ରହିଲା ପରେ ମୋର ଯାଇକିରି ମନ ଖୁସି ଲାଗେ। ଆଉ ଜଗନ୍ନାଥଙ୍କର ବିନା ଦର୍ଶନରେ ମୋତେ କିଛି ନାହିଁ। ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଉଛି, ପ୍ରଥମରେ ମଙ୍ଗଳ ଆଳତୀ ଦେଖୁଛି, ଆଳତୀ ଦେଖିଲା ପରେ ଅନ୍ୟ ଜୟ ଜଗନ୍ନାଥ ହେଉଛି ମେଇନ୍। ଆଉ ଜଗନ୍ନାଥ ସିବାୟ ଦୁନିଆରେ କାହାର ହେଲେ କିଛି ହେଲେ ହେଇପାରିବ ନାହିଁ, ସ୍ୱୟଂ ଜଗନ୍ନାଥ ଏତିକି କରୁଛନ୍ତି। ଆଉ ଏବେ ଆମର ଗୋଟିଏ ଛୋଟ କଥା, ଆମର ସେ ସାନ ଭାଇ ସେ ଘରଟାକୁ ମାଡ଼ି ବସିଛି ଆମର।
ନିଶ୍ଚିତ ଭାବରେ ପାରିବାରିକ କଥାରେ ବାହାରେ ପ୍ରକଟିତ କଥା ନୁହଁ।
କାରଣ ପ୍ରଭୁଙ୍କୁ ସେଇ କୃପା ପାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନେକ ଭକ୍ତ ଆସିଥାନ୍ତି, ଦୁଃଖ ତ ସହି ହୁଏନି, ଦୁଃଖ ଯନ୍ତ୍ରଣା ସହି ହୁଏନି, କିନ୍ତୁ କିଛି ଦୁଃଖ ବି ଅଛି କେବଳ ପ୍ରଭୁଙ୍କ ପାଇଁ ଥାଏ। ଏଇଥିପାଇଁ ପ୍ରଭୁଙ୍କ ପାଇଁ ଥାଏ, ଆଉ କାହା ପାଇଁ ନଥାଏ। କୌଣସି ଦୁଃଖ ଶୁଣିକି କେହି ଲାଘବ କରିପାରିବେ ନାହିଁ, କାହାର ଶକ୍ତି ନାହିଁ। ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଦେବେ ବରଂ ଦୁଃଖ ଲାଘବ କରିବାର ସମ୍ଭାବନା ନଥାଏ। ତେଣୁ ପ୍ରଭୁଙ୍କୁ ସଦାବେଳେ ଅନ୍ତର ଭିତରେ ଅନ୍ତରର କଥା କହିବା। ଭକ୍ତମାନେ ଆସିଲେ ଭକ୍ତିର କଥା ପ୍ରକାଶ କଲେ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ସେଇ ପତିତପାବନଙ୍କର ଦର୍ଶନ ଏବଂ ପାରମ୍ପରିକ ଭଜନ ସହିତ ରହିବା। ଦିନ ତମାମ ଭଜନ କୀର୍ତ୍ତନ ଭିତରେ ସିଂହଦ୍ୱାରର ସେଇ ପତିତପାବନ ଦର୍ଶନ ଭିତରେ ନିଜକୁ ହଜେଇ ଦେଇଛନ୍ତି ଆପଣ, ଆଜି ବି ହଜେଇ ଦିଅନ୍ତୁ। ଯିବା ପୂର୍ବରୁ ଗୋଟିଏ କଥା ଆମେ ସବୁବେଳେ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ଜୟ ଜଗନ୍ନାଥ, ମୋ ଜଗନ୍ନାଥ।